ଢେଙ୍କିକୋଟରେ ଆତ୍ମନିର୍ଭରଶୀଳ କୃଷକ ଅଭିଯାନ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଶ୍ରୀରାମ ପୂଜା କମିଟି ଓ ମର୍ଣ୍ଣିଂ ୱାକ୍ କ୍ଲବ ସହଯୋଗରେ କୃଷି ଓ ଗ୍ରାମ ବିକାଶ ପ୍ରଭାଗ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜସ୍ଥାନ ଏବଂ ବ୍ରହ୍ମାକୁମାରୀଜି କେନ୍ଦୁଝରଙ୍କ ଦ୍ୱାରା ଢେଙ୍କିକୋଟରେ ଆତ୍ମନିର୍ଭରଶୀଳ କୃଷକ ଅଭିଯାନର ଉଦ୍ଦେଶ୍ୟ ସମ୍ପର୍କରେ ବ୍ରହ୍ମକୁମାରୀମାନେ ଆଲୋଚନା କରିଥିଲେ।
ଠାରୁ ଅଫିସର ଜଣେ ବି ବୋଧ ଏସବୁ ଜିନିଷ ନେଉନାହାନ୍ତି। ସୁନ୍ଦର ଭାବେ ଲକ୍ଷ୍ୟ ତ ଭଲ, ଟିକେ ଶାନ୍ତି ମିଳିବ, ରିଲାକ୍ସ ମିଳିବ, ଭଲ ଲାଗିବ, କିନ୍ତୁ ମାଧ୍ୟମଟା ତ ସମ୍ପୂର୍ଣ୍ଣ ଭୁଲ ନା। ତେଣୁ ସିଏ ମଧ୍ୟ ଆଜି ଦେଖାହେଉଛି। ଆଉ ଧୀରେ ଧୀରେ କୃଷକ ବନ୍ଧୁମାନଙ୍କୁ ମଧ୍ୟ ପହଞ୍ଚିଗଲାଣି ନା ନାଇଁ?
ଏଥିରେ ରାଜକିଶୋର ସାହୁ, ତୃପ୍ତିରଞ୍ଜନ ସାହୁ, ଶଙ୍କର୍ଷଣ ସାହୁ, ସଞ୍ଜୟ ସାହୁ ଓ ଅନ୍ୟମାନେ ସହଯୋଗ କରିଥିଲେ।
ଆଜି ଆମେ କ'ଣ କହୁଥିଲେ? ଡ୍ରାଇଭିଂ କରିବା ପାଇଁ ହୁକ୍କା ଅଛି ଦରକାର, ଏସବୁ ଖଇନି ଦରକାର, ନହେଲେ ସାରା ଦିନ ଗାଡ଼ି କେମିତି ଚଲେଇବି?
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସିକ୍ୟୁରିଟି ଜଣେ କରୁଛି ଏଇଟା, ନହେଲେ।
ବିଶେଷ କରି ଆପଣମାନେ ତ ବହୁତ କଥା ଶୁଣିଲେଣି। ତ କୃଷି ବିଷୟରେ ଶୁଣିଲେ, କେମିତି ଆମେ ଚାଷ କରିବା, କାରଣ ପରମାତ୍ମା ଯେଉଁ ଆମ ପାଇଁ ଗୋଟେ ନୂତନ ଦୁନିଆର ସ୍ଥାପନା କରୁଛନ୍ତି, ସ୍ୱର୍ଗ ଦୁନିଆକୁ।
ତ ଭଉଣୀ ସବୁ କଥା ବତେଇଦେଲେ। ବର୍ତ୍ତମାନ ଆମେ ଜାଣିବା ଯେ ଯୌଗିକ ଉପରେ କେମିତି ଆମେ ଯୋଗ ମାଧ୍ୟମରେ ଆମେ କେମିତି ସଫଳ ହେବା। ଯୋଗ କହିବାକୁ ହେଲେ ଆମେ ଯୋଗ ମାନେ ଯୋଡ଼ିବା। ଏଠି ଯୋଗ କାହା ସହିତ କାହାକୁ ଯୋଡ଼ିବା? କୌଣସି ବସ୍ତୁ, ବ୍ୟକ୍ତି।